ପାର୍ବତୀ, କୁଆଡ଼େ ଗଲା ଇଏ? ପାର୍ବତୀ!
ଆଜ୍ଞା ମା।
ବାହାରେ କିଏ ପାଟି କରୁଛି? ନିଶ୍ଚୟ ସେ ଭାଇ ଭଉଣୀଙ୍କର କାମ ହେଇଥିବ। ହରିଶର ସେ ପୁଅ ଝିଅ ଦିଟାକ ଏମିତି ପାଟି କରୁଛନ୍ତି ଯେ ଘରେ ବି ବସି ହଉନି। ଯା, ସେମାନଙ୍କୁ ଯାଇ ବୁଝା, ଏଇଟା ତାଙ୍କ ଗାଁ ନୁହେଁ, ଯେତେବେଳେ ଯାହା ଇଚ୍ଛା ତା କରିବେ। ଯା।
ମୁଁ ଯାଉଛି ମା, ଏଇ ସାଙ୍ଗେ ସାଙ୍ଗେ କହିଦଉଛି।
ଆରେ ହେ ହେ ହେ, କ'ଣ କରୁଛ ତମେ? ଆରେ ଚୁପ୍ ଚୁପ୍, ହେ ହେ, ପାଟି କରନି। ଆରେ ଆରେ, କ'ଣ କରୁଛ ତମେ ଦି ଜଣ? ହଁ, ପାଟି କରନ୍ତିନି ଏଠି। ଏଠି ଅନ୍ୟମାନେ ବି ରହୁଛନ୍ତି। ହଁ, ସେମାନେ ଅଶାନ୍ତି ହେବେ।
ନାଇଁ ବାପା, କାହ୍ନାକୁ ଖୁସି କରିବା ପାଇଁ ମୁଁ ଟିକେ।
ବୁଝୁଛି ରେ ମା, ହେଲେ ମ୍ୟାଡମଙ୍କ କାନରେ ପଡ଼ିଲେ?
କାନରେ ପଡ଼ିଲା ନୁହେଁ, କାନରେ ପଡ଼ି ସାରିଲାଣି। ତମ ଦି ଜଣଙ୍କ ପାଟି ବଙ୍ଗଳାକୁ ଶୁଭୁଛି। ମା ଜୋରେ ରାଗିଗଲାଣି।
ଦେଖିଲ, ମୋର ଯାହା ଡର ଥିଲା ସେଇଆ ହେଲା।
ଦେଖ, ଏଇଟା ତୁମ ଗାଁ ନୁହେଁ ଯେ ଏଠି ହସିଲେ ଖେଳିଲେ କୁଦିଲେ କେହି କିଛି କହିବେନି। ଏଠି ସବୁ ମାପଚୁପରେ ଚାଲେ, ହସ କାନ୍ଦ ସବୁ। ଏମିତିରେ ବି ରାତି ବେଳାରେ ପାଟି ଜୋରେ ଶୁଭେ, ଏଠି କେହି ବଡ଼ ପାଟି କରନ୍ତିନି।
ଆମେ ତ ଟିକେ ଗୀତ ଗାଉଥିଲୁ ବାସ୍।
ଆରେ ଗୀତ ଗାଅ, କିଏ ମନା କରୁଛି? ହେଲେ ଘର ଭିତରେ, ବାହାର ନୁହେଁ। ମା ଏସବୁକୁ ଭଲ ପାଆନ୍ତିନି। ଯାଅ, ଭିତରକୁ ଯାଅ। ହରିଶ ଭାଇ, ତମେ ପିଲାମାନଙ୍କୁ ଟିକେ ବୁଝେଇ ଦିଅ।
ଏ ଚାଲ, ଭିତରକୁ ଚାଲ।
ହେ ଭଗବାନ, ଆଜି ପୁଣି ଏଠି ଗୋଟେ ପାଲା ହେଇଥାନ୍ତା। ଏ ପିଲା ଦିଟା ଯଦି ଟିକେ ସମ୍ଭାଳିକି ନ ରହିବେ, ତାହେଲେ ମାଙ୍କ ପାଖରୁ ପୁଣି ଗାଳି ମାଡ଼ ଖାଇବେ। ହେ ଭଗବାନ, ଏ ପିଲା ଦିଟା ଏମିତି ଖୁସିରେ ରହିଥାନ୍ତୁ ବାସ୍।
ଆସ, ଭିତରକୁ ଆସ। ମୋ ମାଟା ପରା, ମୋ କଥା ଟିକେ ମାନ। କାହିଁକି ଏମିତି ଥରକୁ ଥର କରୁଛ କହିଲ? ଶୁଣିଲ ତ ପାର୍ବତୀ ମାଉସୀ କ'ଣ କହିଲେ? ତମ ପାଟିରେ ମ୍ୟାଡ଼ାମ ଡିଷ୍ଟର୍ବ ହେଲେ, ରାଗିଲେ। ତମ ଭାଗ୍ୟ ଭଲ ସେ ନିଜେ ଆସିନାହାନ୍ତି, ନହେଲେ କ'ଣ ଯେ ହେଇଥାନ୍ତା ସେ କଥା ଭଗବାନ ଜାଣନ୍ତି। ଆରେ ତମେ ଯେତେ ହସ ମଜା କରିବା କଥା କର, ମୁଁ ଆଦୌ ମନା କରିବିନି, ହେଲେ ସବୁ ଏଇ ଚାରି କାନ୍ଥ ଭିତରେ। ମ୍ୟାଡ଼ାମଙ୍କ କାନକୁ ଯେମିତି କିଛି ନଯାଏ। ଏଠାକାର ନିୟମ କାନୁନ କିଛି ଅଲଗା। ଏଇଟା ତମ ଗାଁ ନୁହେଁ ଯେ ଯେତେବେଳେ ଯୋଉଠି ପାରିବ ଖେଳିବ, କୁଦିବ, ବୁଲିବ। କିଛି ବୁଝିଲ? ହଁ ତୁଳସୀ, ଯାଇ କାହ୍ନାକୁ ଖୁଆଇଦେ ଆଉ ଯାଇ ଶୀଘ୍ର ଶୋଇପଡ଼। ହେ ଭଗବାନ, ମୋ ପିଲା ଦୁଇଟା ବହୁତ ନିର୍ମାୟା, ବହୁତ ନିରୀହ। ଗାଁରେ ବଢ଼ିଛନ୍ତି, ଏ ସହରର ଚାଲିଚଳନ କିଛି ଜାଣନ୍ତିନି। ଅଜଣାରେ ଥରକୁ ଥର ଭୁଲ କରି ବସୁଛନ୍ତି। ତମେ ଟିକେ ତାଙ୍କ ଉପରେ ନଜର ରଖ ପ୍ରଭୁ, ଯେମିତି ସେମାନଙ୍କ ପିଲାଳିଆମି ତାଙ୍କୁ କୌଣସି ବିପଦରେ ପକାଇ ନଦିଏ।
ନା ନା ନା, ସେତିକି ଥାଉ।
ମୋ ଅଗଣାର ତୁଳସୀ ତୁ, ସୋମବାରରୁ ଶୁକ୍ରବାର ରାତି 9ଟାରେ ଜି ସାର୍ଥକରେ।